ସାଇବର ଠକଙ୍କ ଟାର୍ଗେଟରେ ନିମାପଡ଼ା ଅଞ୍ଚଳର ମହିଳା। ଗତକାଲି ଦୁଇ ଜଣ ମହିଳା ସ୍ୱାସ୍ଥ୍ୟ ବିଭାଗ ନାଁରେ ଠକେଇରେ ପଡ଼ିଛନ୍ତି। ନେଣୁଆ ପଞ୍ଚାୟତ ଛେନୁଅ ଗାଁର ଦୁଇ ଜଣ ମହିଳାଙ୍କୁ ସ୍ୱାସ୍ଥ୍ୟ ବିଭାଗ ନାଁ କହି ଚୂନା ଲଗାଇଛନ୍ତି ସାଇବର ଠକ। ସାଇବର ଠକ ଗାଁର 4-5 ଜଣ ପ୍ରସୂତିଙ୍କୁ ଫୋନ୍ କରିଥିଲେ। ସନ୍ଦିଗ୍ଧ ଆଶା ଦିଦିଙ୍କୁ ଫୋନ୍ ମାଧ୍ୟମରେ ଲାଇନରେ ରଖି ପ୍ରସୂତିଙ୍କୁ ଅଣ୍ଡା, ଛତୁଆ, ମେଡିସିନ ଠିକ୍ ଟାଇମ୍ରେ ମିଳୁଛି କି ନାହିଁ ପଚାରିଥିଲେ। ପରେ ସରକାରୀ ପ୍ରୋତ୍ସାହନ ରାଶି ଯୋଗାଇ ଦେବାର ଲୋଭ ଦେଖାଇଥିଲେ। ଏଥିପାଇଁ ବ୍ୟାଙ୍କ ତଥ୍ୟ ନେଇଯାଇଥିଲେ। ଏଭଳି ଠକେଇର ଶିକାର ହୋଇଛନ୍ତି ଛେନୁଅ ଗାଁର ବାସିନ୍ଦା ମନମୋହନ ସେଠୀଙ୍କ ବୋହୂ ଲିପା ରାଣୀ ସେଠୀ। ତାଙ୍କଠାରୁ ସାଇବର ଠକ 19,730 ଟଙ୍କା ଠକି ନେଇଛନ୍ତି। ସେପରି ଆଉ ଜଣେ ମହିଳା ଲକ୍ଷ୍ମୀପ୍ରିୟା ମହାଲ୍ୟ ମଧ୍ୟ 3597 ଟଙ୍କା ଠକେଇର ଶିକାର ହୋଇଛନ୍ତି। 4ରୁ 5 ଜଣ ପ୍ରସୂତିଙ୍କୁ ଫୋନ୍ କଲ୍ ଆସିଥିବା ବେଳେ ବାକି ମହିଳାଙ୍କ ବ୍ୟାଙ୍କ ଖାତାରେ ପର୍ଯ୍ୟାପ୍ତ ଟଙ୍କା ନଥିବାରୁ ସେମାନେ ଠକେଇରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଠକେଇର ଶିକାର ହୋଇଥିବା ମହିଳାଙ୍କର ପରିବାର ନିମାପଡ଼ା ଥାନାରେ ଏତଲା ଦେଇଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରରେ ମୋର ସବୁ ଆକାଉଣ୍ଟ, ଆଧାର କାର୍ଡ଼ ଡିପୋଜିଟ୍ ହେଇଥିବାରୁ ସେମାନେ ପଇସା ଆସିବେ ଆଶା ଦିଦି ସହିତ ଗୋଟେ ଫ୍ରଡ଼୍ ଲୋକଟେ ଫୋନ୍ କରି ସେ ମୋତେ କାଲି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ କହିକି ମୋତେ କ'ଣ ମେଡ଼ିସିନ ମିଳୁଛି ନା ନାହିଁ, ଆଶା ଦିଦିଙ୍କୁ ଲାଇନ୍ରେ ରଖିକି, ସିଏ ବି ଜାଣିନାହାନ୍ତି କହୁଛନ୍ତି, କିନ୍ତୁ ତାଙ୍କୁ ଲାଇନ୍ରେ ରଖିକି ସବୁ ମୋ account number, Aadhaar card number, PAN card number ସବୁ ପଚାରିଲେ। ମୋ ସ୍କ୍ରିନ୍ଟା ସେମାନେ ଚଲାଉଛନ୍ତି, ସେମାନେ ଗୋଟେ ଲିଙ୍କ ମାଧ୍ୟମରେ ପଇସାଟା ନେଇଯାଇଛନ୍ତି।
କାଲି 12ଟା ବଜେ 10 ମିନିଟ୍ ଅଛି, ଆମ ସାନ ବୋଉ ପାଖକୁ ଗୋଟେ ଫୋନ୍ ଆସିଲା। ଫୋନ୍ କରିବା ଲୋକ କହିଲା ମୁଁ ହେଲ୍ଥ ଡିପାର୍ଟମେଣ୍ଟର। ଆଉ ପ୍ରଥମେ ସେ ପରିଚୟ ଦେଲା ହେଲ୍ଥ ଡିପାର୍ଟମେଣ୍ଟ, ତାପରେ ଯେଉଁ ଟାବଲେଟ୍ ଖାଉଛନ୍ତି, ଇଞ୍ଜେକ୍ସନ୍, ଏ ଅନ୍ତଃସତ୍ତ୍ୱା ଅଛନ୍ତି, ସବୁଗୁଡ଼ାକ ନାଁ କହିଲା। ସେ କହିଲା ହଁ। ତାପରେ ଆଶା କର୍ମୀକୁ ଭିଡ଼ିଓ କଲ୍ ଦ୍ୱାରା ମଝିରେ ରଖି କଥାବାର୍ତ୍ତା ହେଲା।
ମୋ ପାଖକୁ ଗୋଟେ ଫୋନ୍ ଆସିଥିଲା। ସିଏ କହିଲେ ମୁଁ ହେଲ୍ଥ ଡିପାର୍ଟମେଣ୍ଟରୁ କହୁଛି। ଆଜ୍ଞା, ଆମେ ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛୁ, ତାଙ୍କ କଥାକୁ ଶୁଣିଲୁ। ତାପରେ ସେମାନେ କହିଲେ ତୁ ଏରିଆକୁ ଯାଉଛ କି ନାହିଁ, ଅଣ୍ଡା ଛତୁଆ ଏ ବିଷୟରେ ପଚାରିଲେ, ଆଇରନ୍ କ୍ୟାଲସିୟମ୍ ବିଷୟରେ। ଆଉ ମୋତେ ହୋଲ୍ଡ ରଖିକି ଗୋଟେ ବେନିଫିସିଆରୀ ସାଙ୍ଗରେ କଥା ହେଲେ। ତାପରେ କଥା ହେଇସାରିକି ତାପରେ ମୋ କଲ୍ଟାକୁ କାଟି ଦେଇଛନ୍ତି। ତାପରେ ସିଏ ଆଜ୍ଞା କ'ଣ କରିଛନ୍ତି କ'ଣ ନାହିଁ କି ତାଙ୍କ ଆକାଉଣ୍ଟରୁ କ'ଣ ନେଇଛନ୍ତି ମୁଁ ବି ଜାଣିନି।